କୂଳ ଲଙ୍ଘିଛି ସମୁଦ୍ର, ଅତଡ଼ା ଖାଇ ଗାଁ ମୁହାଁ ଜୁଆର। ଗର୍ଜନରେ ଥରୁଛି ଗାଁ ଲୋକଙ୍କ ଛାତି। ପ୍ରତିକାର ନ କଲେ ସମୁଦ୍ରରେ ଲୀନ ହେବ ଏହି ଗାଁ। ଟିକିଏ ନଜର ପକାନ୍ତୁ ଏହି ଦୃଶ୍ୟକୁ, କୂଳ ଖାଇ କିପରି ମାଡ଼ି ଆସୁଛି ସମୁଦ୍ର। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀର ଦୃଶ୍ୟ। ଦିନ ଥିଲା ସମୁଦ୍ରଠାରୁ 2 କିଲୋମିଟର ଦୂରରେ ଥିଲା ଏହି ଗାଁ। ହେଲେ ସମୁଦ୍ର ଅଶାନ୍ତ ହୋଇ ଗାଁ ମୁହାଁ ହୋଇଛି। ଗତ 10 ଦିନ ହେଲା ସମୁଦ୍ର ଅଧିକ ମାତ୍ରାରେ ଅଶାନ୍ତ ହେବା ଫଳରେ ସମୁଦ୍ର ପ୍ରାୟ 100 ମିଟର ଆଗକୁ ବଢ଼ିଯାଇଛି। ଏବେ ସମୁଦ୍ରରୁ ଆଉ ମାତ୍ର 20ରୁ 30 ମିଟର ଦୂରରେ ରହିଛି ଗାଁ, ଯାହାକୁ ନେଇ ଏବେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ବହୁତ ଭୟ, କାହିଁକି ନା ଏବେ 3 ବର୍ଷ ପୂର୍ବରୁ ସମୁଦ୍ର ଯୋଉଠି ଥିଲା, ଏବେ ବର୍ତ୍ତମାନ ଗାଁକୁ ପଳେଇ ଆସିଛି। ଗଭର୍ଣ୍ଣମେଣ୍ଟ ଯଦି କିଛି ଆ ଉପରେ ଧ୍ୟାନ ଦେବନି, ମାନେ ବଡ଼ ଆର୍ଯ୍ୟପଲ୍ଲୀ, ସାନ ଆର୍ଯ୍ୟପଲ୍ଲୀ, ମାନେ ଆମର ଆର୍ଯ୍ୟପଲ୍ଲୀ ପଞ୍ଚାୟତଟା ପୁରା ସମୁଦ୍ରରେ ଲୀନ ହେଇଯିବ, ଏଟା ପାକ୍କା। କ'ଣ କରିକି ଗଭର୍ଣ୍ଣମେଣ୍ଟ କ'ଣ ପଥର ବନ୍ଧ ପକେଇନା କ'ଣ ପକେଇକି ସୁରକ୍ଷା କଲେ ଏକା ଗାଁଟା ରହିବ, ନହେଲେ ପଳେଇବ। ଏବେ କୂଳ ସବୁ ଖାଇଦେଲାଣି, ଗାଁ ସବୁ ପଳଉଛି। ଏବେ ଡଙ୍ଗା ବି ରଖିବା ପାଇଁ କୋଉଠି ବି ଜାଗା ନାହିଁ, କିଛି ନାହିଁ। ଏବେ କ'ଣ କରିବେ ଲୋକ ପୁରା ହଇରାଣରେ ଅଛନ୍ତି ଏଇଠି। କେମିତି କ'ଣ କରିବେ, ଆଉ କିଛି ଉପାୟ ଶୂନ୍ୟ ହେଇଯାଇଛି।
ଆମର ମନ୍ଦିର ଫନ୍ଦିର ଥିଲେ ସେଇখাନେ ସେ ବି ପଳେଇଲେ। ଆଉ ଏଇନା ତ ଭୟ ଲାଗୁଛି, ସମୁଦ୍ର ତ ଦିନ ଦିନ ପାଖ ପଳାଉଛନ୍ତି, ବହୁତ ଅସୁବିଧାରେ ଅଛି ଆମେ। ଆଗେ ଥିଲା 2 କିଲୋମିଟର ପାଖ ଥିଲେ, ଏଇନା ତ ପାଖ ହେଇଗଲା। ଆପଣ ତ ଦେଖୁଛ 20 ମିଟର ଅଛି ଏଇନାକେ। ବହୁତ ରାତିରେ ହେଲେ ବହୁତ ଅସୁବିଧା ଲାଗୁଛି, ଆମକୁ ଭୟ ଲାଗୁଛି କେଉଁ ଟାଇମ୍ରେ ଟିକେ ପାଣି ପଳେଇ ଆସିବ।
ଗାଁରେ ବସବାସ କରୁଥିବା ଅଧିକାଂଶ ମତ୍ସ୍ୟଜୀବୀ। ତେବେ ସମୁଦ୍ର ଅଶାନ୍ତ ଥିବାରୁ ଗତ 8 ଦିନ ହେଲା ମାଛ ମାରି ନପାରି ହାତ ବାନ୍ଧି ବସିଛନ୍ତି। ପାଣିପାଗର ଲଗାତାର ଅସନ୍ତୁଳନ ଯୋଗୁଁ ଅନେକ ଏବେ କାମ ପାଇଁ ବାହାର ରାଜ୍ୟକୁ ଗଲେଣି। କେବଳ ପୁରୁଷ ନୁହେଁ, ବରଂ ଗାଁର ମହିଳାମାନେ ମଧ୍ୟ ବ୍ରହ୍ମପୁର ଓ ଛତ୍ରପୁରକୁ ଯାଇ ମଜୁରିଆ ଭାବେ କାମ କରୁଛନ୍ତି। 2016 ମସିହାରେ ଯେତେବେଳେ ସମୁଦ୍ର ଗାଁ ମୁହାଁ ହୋଇଥିଲା, ସେହି ସମୟରୁ ପଥର ବନ୍ଧ କରିବାକୁ ଗ୍ରାମବାସୀମାନେ ଦାବି କରିଆସୁଛନ୍ତି। କିନ୍ତୁ ପ୍ରଶାସନର ଅବହେଳାରୁ ଗାଁ ମଶାଣି ସମୁଦ୍ର ଗର୍ଭରେ ମିଶିଛି। ଏବେ ଗାଁ ସମୁଦ୍ରରେ ଲୀନ ହେବାକୁ ବସିଲାଣି। ତେଣୁ ଆନ୍ଦୋଳନ ପାଇଁ ସଜବାଜ ହେଲେଣି ଗ୍ରାମବାସୀ। ସେପଟେ ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରି ନାହିଁ।
ବହୁତ ବହୁତ ଭୟ ଲାଗୁଛି ଆଜ୍ଞା, ବହୁତ ଭୟ, ବହୁତ ଡର ଲାଗୁଛି। ମାତ୍ର ଏ ପୋର୍ଟରେ ଆମକୁ ଏତେ ଅବସ୍ଥା କରୁଛି, ବ୍ୟାକୱାର୍ଡ଼ରେ ପକେଇକିରି। ଆଗେ ଥିଲା 2 କିଲୋମିଟର ପର୍ଯ୍ୟନ୍ତ ଥିଲା, ଯେତେବେଳେ ପୋର୍ଟଟା ଆରମ୍ଭ କଲା ବ୍ୟାକୱାର୍ଡ଼ରେ ପକେଇଥିଲା ବେଳକୁ ସେତେବେଳେ ପର୍ଯ୍ୟନ୍ତ ଖାଇକି ଆସୁଛି ଆଜ୍ଞା। ଆମେ ଯାଇକି ପଚାରିଲୁ ପୋର୍ଟକୁ, ଗଭର୍ଣ୍ଣମେଣ୍ଟକୁ କେତେ ନା ପଚାରିଲୁ, ତାକୁ ଧରିକିରି ଅଧେ ଅଧେ ଏମିତି କାହିଁକି ପଳେଇ ଆସୁଛି। ପଳେଇ ଆସିଲେ ମଧ୍ୟ ତାକୁ କହିଲେ ମଧ୍ୟ ଓ ପକେଇବା ପକେଇବା କରିବା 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 ସବୁ ଏମିତି ଦିନକୁ ଦିନ ବର୍ଷ ବର୍ଷ ଯାଉଛି ଆଜ୍ଞା।
ସରକାରୀ ବେଲେ ଆପଣ ବ୍ୟାକୱାର୍ଡ଼ଟା ଅତି ଶୀଘ୍ର ପକେଇଲେ ଆମର ଗାଁଟା ସେଫ୍ଟି ହେବ। ଆମ ଗାଁରେ ଅଛି 5000 ପର ଲୋକ ଅଛନ୍ତି, 1000 1200 ଘର ଅଛି, ଲୋକ ଗଣ ଗଲେ 5000 ପର ହେବ ଆଜ୍ଞା।
ସମୁଦ୍ର ଗର୍ଭରେ ଧୀରେ ଧୀରେ ଲୀନ ହେବାକୁ ବସିଲାଣି ବଡ଼ ଆର୍ଯ୍ୟପଲ୍ଲୀ ଗାଁ। ସମୁଦ୍ର ଅଶାନ୍ତ ଯୋଗୁଁ ଏବେ କୂଳ ଖାଉଛି, ଆଉ କୂଳରୁ ମାତ୍ର 20 ମିଟର ଦୂରରେ ରହିଛି ଏହି ଆର୍ଯ୍ୟପଲ୍ଲୀ ଗାଁ, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଏବେ ଗ୍ରାମବାସୀ। ମତ୍ସ୍ୟଜୀବୀଙ୍କ କଥା କହିଲେ ନ ସରେ, ସେମାନେ ମାଛ ମାରିବାକୁ ଯାଇପାରୁନାହାନ୍ତି ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଘର ଏବେ ସମୁଦ୍ର ଗର୍ଭକୁ ଚାଲି ଯାଉଛି। ତେଣୁ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଏହାର ପ୍ରତିକାର ପାଇଁ ସମସ୍ତେ ଦାବି କରିଛନ୍ତି। ବଡ଼ ଆର୍ଯ୍ୟପଲ୍ଲୀ ଗ୍ରାମରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।